ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାରଙ୍କର ମାପ ସମ୍ପତ୍ତି। କଟକ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ 24 ପ୍ଲଟ, 2 କୋଟି 32 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ଅଟ୍ଟାଳିକା, 1,70,000 ନଗଦ ଟଙ୍କା ଏବଂ 330 ଗ୍ରାମ ସୁନା ଜବତ। ଭିଜିଲାନ୍ସ ଟିମ୍ର ଚଢ଼ାଉ ପରେ ଖୋଲୁଛି ଗୁମର। କୋରାପୁଟ ଜୟପୁର ଉମୁରି ଜାତୀୟ ରାଜପଥ 26 ନିକଟରେ ସଡ଼କ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା କାର, ସାତ ଗୁରୁତର। ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଲା କାର। ଆଜି ସମବାୟ ନିର୍ବାଚନ। ପ୍ରାଥମିକ ସମବାୟ ସମିତିର ପରିଚାଳନା ପରିଷଦ ଗଠନ ପାଇଁ ଆଜି ଭୋଟ। ବୁଥଗୁଡ଼ିକରେ ମାଜିଷ୍ଟ୍ରେଟ୍, ସଶସ୍ତ୍ର ପୋଲିସ ଫୋର୍ସ ସହ ସିସିଟିଭି ବ୍ୟବସ୍ଥା। 26ରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିନ ଭୋଟ। ଦେଶବ୍ୟାପୀ ଅଗ୍ନିପଥ ହଙ୍ଗାମା ଭିତରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରର ଅଫର ପରେ ଅଫର। ଗୃହ ରକ୍ଷା ମନ୍ତ୍ରାଳୟ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ବି ସ୍ଥାନ ସଂରକ୍ଷଣ ଘୋଷଣା। ଏପଟେ ସ୍ଥିତି ନେଇ ତିନି ବାହିନୀଙ୍କ ମୁଖ୍ୟଙ୍କ ସହ ରାଜନାଥଙ୍କର ବୈଠକ। ବଢ଼ିଲା ବିହାର ବିଜେପି ନେତାଙ୍କ ସୁରକ୍ଷା। ଆଜି ପିତୃ ଦିବସ। ସନ୍ତାନମାନଙ୍କ ପାଇଁ ଅଗାଢ଼ ଭଲ ପାଇବାର ନିଦର୍ଶନ ବାପାମାନଙ୍କ ପାଇଁ ଦିନଟିଏ। ପିଲାଙ୍କର ହାତ ଧରି ବାଟ ବତାଉଥିବା କିଛି ବାପାଙ୍କର କାହାଣୀକୁ ନେଇ ଦେଖିବା ରିପୋର୍ଟ। ସେପଟେ ବାପାଙ୍କୁ ନେଇ ବଲିଉଡରେ ବି ତିଆରି ହୋଇଛି ଅନେକ ମର୍ମସ୍ପର୍ଶୀ ଫିଲ୍ମ। ଖୁସିକୁ ମିଳିବ ଜୀବନସାଥୀ। ନନ୍ଦନକାନନରେ ନିଃସଙ୍ଗ ଜୀବନ ବିତାଉଥିବା ଜିରାଫ ଖୁସିକୁ ମିଳିବ ଜୀବନସାଥୀ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ପ୍ରକ୍ରିୟା ଆରମ୍ଭ। ଆଲିପୁର ଚିଡ଼ିଆଖାନାରୁ ଆସିପାରେ ନୂଆ ଅତିଥି। ଆଫ୍ରିକୀୟ ସିଂହୀ, ଚିଙ୍କାରା ଏବଂ 16 ପ୍ରଜାତିର ପକ୍ଷୀଙ୍କ ପାଇଁ ମଧ୍ୟ ଚାଲିଛି ବ୍ୟବସ୍ଥା। ଏବଂ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସେବାରେ ଲାଗିଛନ୍ତି ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦଇତାପତି। ପଞ୍ଚମୀରେ ଲାଗି ହେବ ଫୁଲୁରି ତେଲ। ସେପଟେ ଅଣବସରରେ ଅଲାରନାଥଙ୍କର ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି ଶ୍ରଦ୍ଧାଳୁ।